ଚନ୍ଦନ, ଚନ୍ଦନ, ଇଏ କଣ ହଉଛି? ଏତେ ସ୍ପିଡରେ ଗାଡି କଣ ପାଇଁ ଚଲାଉଛ? ଚନ୍ଦନ, ପ୍ଲିଜ ମୋର କଥା ଶୁଣ, ଏତେ ସ୍ପିଡରେ ଗାଡି ଚଲାଅନି। ଦେଖ, ଆଗରେ କୋଉଠି ଆକ୍ସିଡେଣ୍ଟ ହେଇଯିବ। ଚନ୍ଦନ,
ଗାଡ଼ିରୁ ଓହ୍ଲାଅ, ଗାଡ଼ିରୁ ଓହ୍ଲାଅ, ଗାଡ଼ିରୁ ଓହ୍ଲାଅ। ଆସ ଆସ।
ଚନ୍ଦନ, ମୋ ହାତ ଛାଡ଼। କୁଆଡେ ନେଇକି ଆସୁଛ ମତେ?
ମତେ ଏବେ ତମ ସାଙ୍ଗରେ କଥା ହେବାର ଅଛି, ଏବେ ଆଉ ଏଇ ମୁହୂର୍ତ୍ତରେ।
ତମେ ଆଗେ ମତେ ଗୋଟେ କଥା କୁହ, ଏମିତି କଣ କି ଗାଡି ଚଲାନ୍ତି? ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
କ'ଣ କ୍ଷତି ହେଇଯାଇଥାନ୍ତା? ଅତି ବେଶୀରେ ମୋ ଜୀବନଟା ଚାଲି ଯାଇଥାନ୍ତା, ଏଇଆ ତ। ତ ଚାଲିଯାଉ, ଏମିତି ଜୀବନ ଥାଇ କେତେ ନଥାଇ କେତେ।
ସେମିତି କୁହନି ଚନ୍ଦନ, ତମ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ।
କ'ଣ କହିଲ? ମୋ ଜୀବନ ତମ ପାଇଁ ମୂଲ୍ୟବାନ? କାହିଁକି? ମୁଁ ତମର କିଏ? ମୋ ସହିତ ତମର ସମ୍ପର୍କ କ'ଣ? ଆରେ ଆରେ, ତମେ କାହିଁକି ମୋ ପଛରେ ପଡ଼ିଯାଇଛ? ମତେ ଏମିତି ଲାଗୁଛି ଯେମିତି ତମେ ମୋ ଅତୀତ ବିଷୟରେ ବହୁତ କିଛି ଜାଣିଛ। କ'ଣ ଜାଣିଛ ମୋ ଅତୀତ ବିଷୟରେ? କ'ଣ ଜାଣିଛ ମୋ ସ୍ତ୍ରୀ ବିଷୟରେ? କୁହ ମତେ, କୁହ ତମେ କିଏ? ପ୍ରଥମତଃ ପ୍ରୋଜେକ୍ଟ ଫାଇଲରେ ସାଇନ୍ ନ କରିବା ପାଇଁ କହି ମତେ ଗୋଟେ ବହୁତ ବଡ଼ କ୍ଷତିରୁ ବଞ୍ଚେଇଥିଲ। ଆଉ ମୁଁ ଯାହାକୁ ମୋ ପୁଅ ବୋଲି ମାନି ନେଇଛି, ଆୟୁଷ ସହିତ ତମର କୌଣସି ସମ୍ପର୍କ ନଥାଇ ବି ତମେ ତାକୁ ମାର ସ୍ନେହ ଦେଇ ଚାଲିଛ। ଆଉ ଏବେ ଦିଲ୍ଲୀ ଯିବାରୁ ଅଟକେଇ ମତେ ଏତେ ବଡ଼ ପ୍ଲେନ୍ ଆକ୍ସିଡେଣ୍ଟରୁ ବଞ୍ଚେଇଲ, ମରଣ ମୁହଁରୁ ମତେ ଗୋଟେ ନୂଆ ଜୀବନ ଦେଲ। କାହିଁକି? କ'ଣ ପାଇଁ? କ'ଣ ନା ମୁଡ୍ ଚେଞ୍ଜ କରିବା ପାଇଁ ବାହାରକୁ ବୁଲିବାକୁ ଯିବା। କୋଉଠିକି ନେଇକି ଯାଇଥିଲ ତମେ? ଯୋଉଠିକି ମୁଁ ଆଗରୁ ମୋ ସ୍ତ୍ରୀ ସହିତ ସେ ଜାଗାକୁ ଯାଇଥିଲି, ସେଇ ଜାଗାକୁ ନେଇକି ଯାଇଥିଲ ତମେ। ସେଠି ମୁଁ ମୋ ସ୍ତ୍ରୀ ସହିତ ଯାହା ଯାହା କରିଥିଲି ସେଇ ସବୁ ଘଟଣାକୁ ତମେ ପୁନରାବୃତ୍ତି କରି ଜାଣି ଶୁଣି ତମେ ମୋ ଅତୀତକୁ ମନେ ପକେଇଦେଲ, ଏଇଆ ନା? ତମର ପ୍ରତ୍ୟେକଟି ଚାଲିଚଳନ, ପ୍ରତ୍ୟେକଟି କଥାବାର୍ତ୍ତା, ପ୍ରତ୍ୟେକଟି କାର୍ଯ୍ୟକଳାପ ମତେ ଏମିତି ଲାଗୁଛି ଯେମିତି ମୁଁ ତୁଳସୀ କଥା ମନେ ପକେଇ ଦଉଛି। ଆଉ ଏମିତି ଲାଗୁଛି ଯେମିତି ତମେ ମୋ ବିଷୟରେ ବହୁତ କିଛି ଜାଣିଛ। କିନ୍ତୁ ମତେ ଲାଗୁଛି ମୋ ସହିତ ତମର ଗୋଟେ ଗଭୀର ସମ୍ପର୍କ ଅଛି। ସଂଯୋଗ ଥରେ ହେଇପାରେ, ଦି ଥର ହେଇପାରେ, ତିନି ଥର ହେଇପାରେ, କିନ୍ତୁ ବାରମ୍ବାର ନୁହେଁ। ତମେ ଯାହା ଦେଖାଯାଉଛ ତମେ ସେୟା ନୁହେଁ, ଆଉ ପ୍ରକୃତରେ ତମେ ଯାହା ମୁଁ ହୁଏତ ବୁଝିବା ପାଇଁ ସକ୍ଷମ ନୁହେଁ। ତମେ ମୋ ପାଇଁ ଏମିତି ଗୋଟେ ପ୍ରହେଳିକା ପାଲଟି ଯାଇଛ ଯେ ତମକୁ ଯେତେ ଭୁଲିବା ପାଇଁ ଚେଷ୍ଟା କଲେ ବି ତମେ ସେ ଚେଷ୍ଟାକୁ ବିଫଳ କରିଦେଉଛ। ମୁଁ ତମ କଥା ଚିନ୍ତା କରି କରି ମତେ ଲାଗୁଛି ଯେମିତି ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ପ୍ଲିଜ ତୁଳସୀ, ପ୍ଲିଜ ମତେ ଦୟା କର। ମୋ ବିଷୟରେ, ମୋ ଅତୀତ ବିଷୟରେ, ମୋ ସ୍ତ୍ରୀ ବିଷୟରେ ତମେ କେମିତି ଜାଣିଲ? ତମର ପ୍ରତ୍ୟେକଟି କଥା ମୋ ସ୍ତ୍ରୀ ସହିତ ମିଶି ଯାଉଛି। କୁହ, କୁହ ତୁଳସୀ, ତମେ କିଏ? କିଏ ତମେ? ଆରେ ଚୁପ୍ ହେଇ ଠିଆ ହେଲ କାହିଁକି? ମୁଁ ତମକୁ କଣ ପଚାରୁଛି ପରା, କୁହ ମତେ, ତମେ କିଏ? କିଏ ତମେ?
ଚନ୍ଦନ, ତମେ ଏପର୍ଯ୍ୟନ୍ତ ବି ମତେ ଚିହ୍ନି ପାରିଲନି? ତମ ସହ ମୋର ବିଚ୍ଛେଦ କଣ ମତେ ଏତେ ଦୂରେଇ ଦେଲା ଯେ ତମେ ମୋର ପ୍ରତ୍ୟେକଟି କଥାକୁ ଅନୁଭବ କରି ମଧ୍ୟ ମତେ ଚିହ୍ନିବା ତ ଦୂରର କଥା, ପଚାରୁଛ ମୁଁ କିଏ ବୋଲି? ମୁଁ ତୁଳସୀ ଚନ୍ଦ୍ର।
ତୁଳସୀ, ତମ ସ୍ତ୍ରୀ ତୁଳସୀ।
କ'ଣ କହିଲ? କ'ଣ କହିଲ ତମେ? ତମେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ତୁଳସୀ। କାହାର ନାଁ ତୁଳସୀ ହେଇଗଲେ ସେ ମୋ ସ୍ତ୍ରୀ ତୁଳସୀ ହେଇଯିବନି ତୁଳସୀ। ପ୍ରଥମତଃ ମୋର ତମ ଉପରେ ସନ୍ଦେହ ଥିଲା, କିନ୍ତୁ ଏବେ ସେ ସନ୍ଦେହ ସତରେ ମୁଁ ଅନୁଭବ କରିପାରୁଛି। ତମେ ହେଉଛ ଏମିତି ଗୋଟେ ସ୍ତ୍ରୀ ଯିଏକି ମୋ ସ୍ତ୍ରୀ ବିଷୟରେ ସବୁ କଥା ଜାଣେ, ସବୁ କଥା ମୋ ଆଗରେ ବର୍ଣ୍ଣନା କରେ, ମୋତେ ବୋକା ବନେ। ମୋ ଜୀବନରେ ପୁଣି ତମେ ମୋ ସ୍ତ୍ରୀ ଜାଗା ନେବା ପାଇଁ ଚେଷ୍ଟା କରୁଛ। ମୋ ସ୍ତ୍ରୀ ତୁଳସୀ ତମେ କେବେ ବି ହେଇପାରିବନି, କାହିଁକି ନା ମୋ ତୁଳସୀ ମରିଯାଇଛି, ମରିଯାଇଛି ସେ। ଆଉ ତା ଜାଗା କେହି ବି ନେଇପାରିବେନି, କେବେ ବି ନେଇପାରିବେନି କେହି। କାହାକୁ ବି ଦେବିନି, କାହାକୁ ବି ଦେବିନି, କାହାକୁ ବି ଦେବିନି ମୁଁ, କାହାକୁ ବି ଦେବିନି।
ମୁଁ ସତ କହୁଛି ଚନ୍ଦନ, ବିଶ୍ୱାସ କର ମତେ, ମୁଁ ହିଁ ତମ ତୁଳସୀ। ଦେଖ ମତେ ଚନ୍ଦନ, ମୋ ଆଖିକୁ ଦେଖ, ଚାହ ମତେ। ଏବେ କୁହ, କଣ ତମେ ମୋ ଆଖିରେ ତମ ସ୍ତ୍ରୀ ତୁଳସୀକୁ ଦେଖିପାରୁନ? ଚିହ୍ନିବାକୁ ଚେଷ୍ଟା କର ଚନ୍ଦନ, ମୁଁ ହିଁ ତୁମ ତୁଳସୀ, ମୁଁ ହିଁ ତମ ତୁଳସୀ ଚନ୍ଦନ।
ଛାଡ଼ ମତେ, ଦୂରେ ଯାଅ ମୋଠୁ, ଦୂରେ ଯାଅ। ତମେ କଣ, ଦୁନିଆର କେହି ବି ମୋ ସ୍ତ୍ରୀ ତୁଳସୀର ଜାଗା ନେଇପାରିବେନି। ତମେ ସତ କହିବା ବଦଳରେ ତମେ ମୋ ତୁଳସୀ ନାଁ ନେଇ ନାଟକ କରୁଛ ମୋ ଆଗରେ। ଘୃଣା ଲାଗୁଛି, ଘୃଣା ଲାଗୁଛି ତମ କଥା ଚିନ୍ତା କଲାବେଳୁ। ଆଜିଠୁ ମୁଁ ତମକୁ କହିଦଉଛି, ଏବେ ଏଇ ମୁହୂର୍ତ୍ତରୁ ତମେ କେବେ ବି ତମ ଚେହେରା ମୋ ସାମ୍ନାକୁ ଆଣିବନି, କେବେ ବି ତମ ମୁହଁ ମତେ ଦେଖେଇବନି, କେବେ ବି ନୁହେଁ।
ରହିଯାଅ ଚନ୍ଦନ, ତମେ ପୁଣି ଥରେ ସେଇ ଜାଗାରେ ମତେ ଛାଡ଼ିକି ଚାଲି ଯାଉଛ ଯୋଉ ଜାଗାରେ ଆଗରୁ ବି ଥରେ ସବୁଦିନ ପାଇଁ ମତେ ତମେ ଛାଡ଼ିକି ଚାଲି ଯାଇଥିଲ। ଦେଖ ଚନ୍ଦନ, ଭଲ ଭାବରେ ତମେ ଏ ଜାଗାକୁ ଚିହ୍ନିବାକୁ ଚେଷ୍ଟା କର। ଭାଗ୍ୟ ଆମକୁ ଠିକ ଏଇ ଜାଗାରେ ହିଁ ପରସ୍ପର ପାଖରୁ ଅଲଗା କରିଦେଇଥିଲା। ଦେଖ, ଭଲ ଭାବରେ ତମେ ଏଇ ଜାଗାକୁ ଚିହ୍ନିବାକୁ ଚେଷ୍ଟା କର। ମନେ ପଡୁଛି ନା ଚନ୍ଦନ, ଏଇଟା ହଉଛି ସେଇ ଜାଗା ଯୋଉଠି ତମେ ମତେ ବଞ୍ଚେଇବାକୁ ଯାଇ ମିହିରର ଗୁଳି ଆଗରେ ତମ ଛାତି ଦେଖେଇ ଦେଇଥିଲ। ଭଲରେ ମନେ ପକାଅ ସେ ମୁହୂର୍ତ୍ତକୁ ଚନ୍ଦନ, ଯୋଉଠି ମିହିର ତମ ଆଖି ସାମ୍ନାରେ ମୋ ହାତରୁ ତମ ହାତକୁ ଭିଡ଼ି ଅଲଗା କରିଦେଇଥିଲା।
ଇଏ ତ ପ୍ରକୃତରେ ସେଇ ଜାଗା, କିନ୍ତୁ ଇଏ କେମିତି ଜାଣିଲେ? କ'ଣ ଇଏ ସତରେ ମୋ ତୁଳସୀ?
ଆରେ, ସକାଳୁ ସକାଳୁ ତମେ ଦି ଜଣ କୁଆଡ଼େ ଯାଉଛ?
ଆରେ, ତମେ ଦି ଜଣ ଏମିତି ଚାହିଁଛ କ'ଣ? ଧରା ପରା ତମକୁ କ'ଣ ପଚାରୁଛି?
ଯଦି ପ୍ରକୃତ ସତ କଥା ମୁଁ ସମସ୍ତଙ୍କ ଆଗରେ କହିଦିଏ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଏମାନେ ତ ମୋତେ ଏଠୁ ଯିବା ପାଇଁ ଦେବେନି।
ବରଂ ତାନ୍ତ୍ରିକ ବାବାଙ୍କ ନାଁ ଶୁଣି ଏମାନେ ମୋ ଉପରେ ଆହୁରି ବିରକ୍ତ ହେବେ। ନା ନା, ମୋତେ ଏମାନଙ୍କୁ ମିଛ କହିକି ହିଁ ଏଠୁ ବାହାରକୁ ଯିବାକୁ ପଡ଼ିବ।
ଲିସା, କ'ଣ ଭାବୁଛୁ? ଆରେ ମା, ଏମିତି ତ ତୋ ଦେହ ଭଲ ନାହିଁ, ପୁଣି ଏ ଅବସ୍ଥାରେ ତୁ ଘରେ ରେଷ୍ଟ ନ ନେଇକିରି ବାହାରେ କୁଆଡ଼େ ଯିବୁ ବୋଲି ଭାବୁଛୁ?
ଇଏ ଧନଞ୍ଜୟ ବାବୁ, ଆକ୍ଚୁଆଲି।
ରୁହ ମାମୁଁ, ମୁଁ କହୁଛି। ଆକ୍ଚୁଆଲି ମଉସା, ରୁମ୍ ଭିତରେ ବସି ବସି ଭାରି ବୋର୍ ଲାଗୁଥିଲା, ସେଥିଲାଗି ମୁଁ ମାମୁଁଙ୍କୁ କହିଲି ଯେ ମାମୁଁଙ୍କୁ ସାଙ୍ଗରେ ନେଇ ମୁଁ ଟିକେ ବାହାରେ ବୁଲି ଆସିବି। ବାହାରକୁ ବୁଲିବାକୁ ଗଲେ ମନଟା ଟିକେ ଭଲ ଲାଗିବ।
ଲିସା, ତୁ ଭାଇଙ୍କ ସାଙ୍ଗରେ କାହିଁକି ଯିବୁ? ତୁ ରହ, ମୋ ସାଙ୍ଗରେ ବାହାରକୁ ଯିବୁ।
ନାଇଁ ବୋଉ, ତୁ ଏତେ କଷ୍ଟ କାହିଁକି କରିବୁ? ମୁଁ ମାମୁଁଙ୍କୁ ନେଇକି ସାଙ୍ଗରେ ଯାଉଛି, ଅଧଘଣ୍ଟେ ଘଣ୍ଟେ ଭିତରେ ବାହାରେ ବୁଲିକି ଚାଲି ଆସିବି।
ଲିସା, ତୁ ଥରେ ଅବସ୍ଥାରେ ମତେ ବାହାରକୁ ଛାଡ଼ିବାକୁ ଜମା ଇଚ୍ଛା ହଉନି।
ଭାଉଜ, ଠିକ ଅଛି, ଲିସା ତ ଛୋଟ ଛୁଆ ହେଇକି ନାହିଁ ନା, ତା ଛଡ଼ା ଗନ୍ଧର୍ବ ପରା ତା ସାଙ୍ଗରେ ଅଛି।
ହଁ ବୋଉ, ମଉସା ଠିକ କଥା କହୁଛନ୍ତି, ତୁ ଖାଲି ଅଯଥାଟାରେ ବ୍ୟସ୍ତ ହଉଛୁ। ମାମୁଁ ଚାଲ ଆମେ ଯିବା।
ହଁ ହଁ, ଆସ।
କୁଆଡ଼େ ବାହାରିଗଲେ କେଜାଣି? ଏଇ କିଛି ଦିନ ହେଲା ପିଲାଟା ଭୂତ ଭୂତ ହେଇ ଭାରି ଡରୁଛି, ତା ସାଙ୍ଗକୁ ତାର ପୁଣି ଏଇ ଅବସ୍ଥା। ହେ ପ୍ରଭୁ, ମୋ ଝିଅ କୁଆଡ଼େ ଗଲା କେଜାଣି? ତାର ଯେମିତି କିଛି ଅଘଟଣ ନ ଘଟୁ। ମୁଁ ଯାଉଛି ଦେଖୁଛି।
ମାଉସୀ, ତମେ ଥାଅ, ମୁଁ ଦେଖୁଛି। ଭାଉଜ, ଭାଇର କଣ ହେଇଛି?
କହୁଛି କହୁଛି, ତମେ ଆଗ ଧର, ତାଙ୍କୁ ଟିକେ ଭିତରକୁ ନେଇଯିବା।
ଚନ୍ଦନ,
ଚନ୍ଦନ, ଚନ୍ଦନ, କଣ ହେଇଛି? ତୁଳସୀ, ଚନ୍ଦନ କଣ ହେଇଛି? ଚନ୍ଦନ, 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 ତୋ ବାବା କଣ ହେଲା? ଚନ୍ଦନ,
ଭାଉଜ, ଭାଇର ଏ ଅବସ୍ଥା କେମିତି ହେଲା?
ତୁଳସୀ, କଣ ହେଇଛି ଚନ୍ଦନର?
ଜେଜେମା, ଚନ୍ଦନଙ୍କର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ସେ ଠିଆ ହେଇଥିଲେ ଆଉ ହଠାତ୍ ତାଙ୍କ ମୁଣ୍ଡ ବୁଲେଇଲା, ସେ ତଳେ ପଡ଼ିଗଲେ। ସେଇଥିପାଇଁ ମୁଁ ତାଙ୍କୁ ଆଉ ମନ୍ଦିରରେ ଅଧିକ ସମୟ ନ ରଖି ଘରକୁ ନେଇ ଆସିଗଲି।
ଶ୍ୱେତା, ତା ମୁହଁ ଟିକେ ପାଣି ଛିଞ୍ଚିକି ଟିକେ ଓଦା ହାତ ବୁଲେଇଦେଲ ତା ମୁହଁରେ।
ଚନ୍ଦନ,
ମୁଁ ତ ଟିକେ ଥଣ୍ଡା ପାଣି ପିଇଦେବି, ଭଲ ଲାଗିବ ଟିକେ।
ଚନ୍ଦନ, ଚନ୍ଦନ, ଏ ବାବା ଟିକେ ପାଣି ପିଇଦେ, ପାଣି ପିଇ। ଚନ୍ଦନ, କଣ ହେଇଛି ତୋ ବାବା?
ମୁଁ ତୁଳସୀ ଚନ୍ଦନ, ତମ ତୁଳସୀ, ତମ ସ୍ତ୍ରୀ ତୁଳସୀ।
ଚନ୍ଦନ, ତତେ ବି ଟିକେ ଭଲ ଲାଗୁଛି ରେ ବାବା? ହଁ।
ଚନ୍ଦନ, ତୋର କଣ ହେଲା? ହଠାତ୍ ତୋ ଅବସ୍ଥା ଏମିତି କାହିଁକି ହେଇଗଲା?
ବାବା, ତତେ କିଛି ବେଶୀ ଖରାପ ଲାଗୁନି ତ? ନା କହିବୁ ସେ ଡକ୍ଟର ଡକେଇଦେବି।
ନାଇଁ ବାବା, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ। ମୋତେ କିଛି ସମୟ ପାଇଁ ଟିକେ ଏକୁଟିଆ ଛାଡ଼ିଦିଅ।
ଚନ୍ଦନ, ଚନ୍ଦନ, ଚନ୍ଦନ।
ଏ ପିଲାର ଆଜି କ'ଣ ହେଲା କେଜାଣି?
ବୋଉ, ମତେ ଲାଗୁଛି ଆଜି ଭାଉଜଙ୍କର ଜନ୍ମଦିନ, ଆଉ ସେଇ କଥା ବୋଧେ ଭାଇର ଆଜି ବହୁତ ମନେ ପଡୁଛି, ଆଉ ଯୋଉଥିପାଇଁ ତାର ଆଜି ଏଇ ଅବସ୍ଥା। ବୋଉ, ଭାଇ କହିବା ଅନୁସାରେ ତାକୁ କିଛି ସମୟ ଏକୁଟିଆ ଛାଡ଼ିଦେବା ଉଚିତ, ହୁଏତ ତାକୁ ଭଲ ଲାଗିବ।
ଇଏ କ'ଣ ମାମୁଁ, ତମେ ଏଠି ମତେ ଗାଡ଼ି ଅଟକେଇବା ପାଇଁ କ'ଣ ପାଇଁ କହିଲ? ଏଠି ତ ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି, ରାସ୍ତା ବି ନାହିଁ, ଖାଲି ଜଙ୍ଗଲ।
ଯୋଉଠି ଆମ ଭଳି ସାଧାରଣ ଲୋକଙ୍କ ପାଇଁ ରାସ୍ତା ସରିଯାଏ ଭାଣିଜୀ, ସେଇଠୁ ଆରମ୍ଭ ହୁଏ ତାନ୍ତ୍ରିକ କାଳୀଚରଣର ରାସ୍ତା।
କିନ୍ତୁ ଏ ଜଙ୍ଗଲ ଭିତରେ?
ଆରେ ଭାଣିଜୀ, ଏବେ ତ ଜଙ୍ଗଲ ରାସ୍ତା କେବଳ ଆରମ୍ଭ ହେଲା ମାତ୍ର। ଆମକୁ ଏଇ ଜଙ୍ଗଲ ଭିତରେ ଆହୁରି ଅଧଘଣ୍ଟାର ରାସ୍ତା ଚାଲିବାକୁ ହବ, ଆଉ ତାପରେ ଯାଇ ଦେଖା ମିଳିବ ତାନ୍ତ୍ରିକ ବାବା କାଳୀଚରଣ।
କିନ୍ତୁ ମାମୁଁ, ଏ ତାନ୍ତ୍ରିକ କାଳୀଚରଣ ଏ ଜଙ୍ଗଲ ଭିତରେ ରହିକି କ'ଣ କରୁଛି?
ସାଧନା ଭାଣିଜୀ, ସାଧନା। ଦିନ ରାତି 24 ଘଣ୍ଟା ଏଇ ଜଙ୍ଗଲ ଭିତରେ ବସି ରହି ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରୁଗୁଣୀ, ଆତ୍ମା, ପ୍ରେତାତ୍ମା ସମସ୍ତଙ୍କୁ ବଶ କରୁଛି ସିଏ। ତାରି ପାଖକୁ ଯିବା ପରେ ହିଁ ତୋର ଅଭୀଷ୍ଟ ପୂରଣ ହବ ଭାଣିଜୀ। ସେଇ ହିଁ ତତେ ସାହାଯ୍ୟ କରିବ ତୁଳସୀକି ଆୟତ୍ତ କରିବାରେ।
ତାହେଲେ ଠିକ ଅଛି ମାମୁଁ, ଚାଲ, ଆଉ ଡେରି କାହିଁକି କରିବା, ଶୀଘ୍ର ଚାଲ।
ଆ ଭାଣିଜୀ।
ଚନ୍ଦନ, ତମେ ଏପର୍ଯ୍ୟନ୍ତ ବି ମତେ ଚିହ୍ନି ପାରିଲନି? ତମ ସହ ମୋର ବିଚ୍ଛେଦ କଣ ମତେ ଏତେ ଦୂରେଇ ଦେଲା ଯେ ତମେ ମୋର ପ୍ରତ୍ୟେକଟି କଥାକୁ ଅନୁଭବ କରି ମଧ୍ୟ ମତେ ଚିହ୍ନିବା ତ ଦୂରର କଥା, ପଚାରୁଛ ମୁଁ କିଏ ବୋଲି? ମୁଁ ତୁଳସୀ ଚନ୍ଦନ, ତମ ତୁଳସୀ, ତମ ସ୍ତ୍ରୀ ତୁଳସୀ। ମୁଁ ସତ କହୁଛି ଚନ୍ଦନ, ବିଶ୍ୱାସ କର ମତେ, ମୁଁ ହିଁ ତମ ତୁଳସୀ। ଦେଖ ମତେ ଚନ୍ଦନ, ମୋ ଆଖିକୁ ଦେଖ, ଚାହ ମତେ। ତମେ ପୁଣି ଥରେ ସେଇ ଜାଗାରେ ମତେ ଛାଡିକି ଚାଲି ଯାଉଛ, ଯୋଉ ଜାଗାରେ ଆଗରୁ ବି ଥରେ ସବୁଦିନ ପାଇଁ ମତେ ତମେ ଛାଡିକି ଚାଲି ଯାଇଥିଲ। ମନେ ପଡୁଛି ନା ଚନ୍ଦନ? ଏଇଟା ହଉଛି ସେଇ ଜାଗା ଯୋଉଠି ତମେ ମତେ ବଞ୍ଚେଇବାକୁ ଯାଇ ମିହିରର ଗୁଳି ଆଗରେ ତମ ଛାତି ଦେଖେଇ ଦେଇଥିଲ। ଚନ୍ଦନ, ମୁଁ ତମ ତୁଳସୀ, ମୁଁ ତମ ତୁଳସୀ ଚନ୍ଦନ, ତୁଳସୀ ଚନ୍ଦନ, ମୁଁ ତମ ତୁଳସୀ ଚନ୍ଦନ, ତୁଳସୀ ଚନ୍ଦନ, ଚନ୍ଦନ, ମୁଁ ତମ ତୁଳସୀ, ମୁଁ ହିଁ ତମ ତୁଳସୀ।
ଚୁପ୍ କର, ଚୁପ୍ କର ସମସ୍ତେ, ଚୁପ୍ କର, ଚୁପ୍ କର, ଚୁପ୍ କର।
ଚନ୍ଦନ, ମୁଁ ତମ ତୁଳସୀ, ମୁଁ ତମ ତୁଳସୀ ଚନ୍ଦନ। ଚନ୍ଦନ, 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 ନିଜକୁ ସମ୍ଭାଳ। କଣ ହେଇଛି ତମର ଚନ୍ଦନ? କଣ ହେଇଛି ଚନ୍ଦନ?
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ଚାଲିଯାଅ ମୋ ପାଖରୁ, ଚାଲିଯାଅ। ମୁଁ ତମ ମୁହଁ ଦେଖିବା ପାଇଁ ଚାହୁଁନି। ତମର ମୋ ଉପରେ କୌଣସି ଅଧିକାର ନାହିଁ, କୌଣସି ସମ୍ପର୍କ ନାହିଁ ତମର ମୋ ସହିତ। ଦୂରେଇ ଯାଅ ମୋ ପାଖରୁ, ଦୂରେଇ ଯାଅ ମୋ ପାଖରୁ।
ଇଏ କଣ ଚନ୍ଦନ, ତମେ ମତେ ବି ଚିହ୍ନି ପାରୁନ? ମୁଁ ତୁମ ତୁଳସୀ ଚନ୍ଦନ।
ଚୁପ୍ କର, ଚୁପ୍ କର କହୁଛି। ମୋ ତୁଳସୀ ମରିସାରିଛି, ସବୁଦିନ ପାଇଁ ମତେ ଛାଡ଼ି ଚାଲିଯାଇଛି, ସବୁଦିନ ପାଇଁ। ପ୍ଲିଜ ମୋ ଉପରେ ଦୟା କର। ମୋ ସ୍ତ୍ରୀ ଜାଗା ନେବା ପାଇଁ ତମେ କେବେ ବି ଚେଷ୍ଟା କରନି। ପ୍ଲିଜ ମୋ ପାଖରୁ ଚାଲିଯାଅ, ପ୍ଲିଜ ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
କାହିଁକି ଚନ୍ଦନ, କାହିଁକି ତମେ ମୋ କଥାକୁ ବିଶ୍ୱାସ କରୁନ? ତମ ତୁଳସୀ ତମ ସାମ୍ନାରେ ଠିଆ ହେଇଛି ଚନ୍ଦନ, ଚିହ୍ନିବାକୁ ଚେଷ୍ଟା କର ମତେ। ଆମେ ଦି ଜଣ ପରସ୍ପର ପାଖରୁ ବହୁତ ଦୂରେଇ ହେଇ ରହିଲେ, ଏବେ ଆଉ ନୁହେଁ ଚନ୍ଦନ, ଏବେ ଆଉ ପାଖରୁ ଦୂରେଇ ଦିଅନି ମତେ ଚନ୍ଦନ। ମୁଁ ତମ ତୁଳସୀ, ତମର ହିଁ ତୁଳସୀ, ତମ ତୁଳସୀ ମୁଁ।
କାଇଁ ମାମୁଁ, ଏ ଜଙ୍ଗଲ ରାସ୍ତାରେ ଚାଲି ଚାଲି ମୁଁ ଥକି ଗଲିଣି, ହେଲେ କାଇଁ ସେ ତାନ୍ତ୍ରିକ ବାବା କାଳୀଚରଣଙ୍କର ତ ଦେଖା ଦର୍ଶନ ହିଁ ମିଳୁନି।
ଦର୍ଶନ ମିଳିଗଲା ବୋଲି ଜାଣ ଭାଣିଜୀ। ଆଗକୁ ଦେଖ, ସାମ୍ନାରେ ଯୋଉ ପୁରୁଣା କୋଠାଟା ଦେଖାଯାଉନି, ସେଇ ହେଉଛି ତାନ୍ତ୍ରିକ କାଳୀଚରଣର ସାଧନା ପୀଠ। କ'ଣ ହେଲା ଭାଣିଜୀ?
ହଁ, ନାଇଁ ମାମୁଁ, ଏ ଜାଗାକୁ ଦେଖିକି ଭାରି ଡର ଲାଗୁଛି।
ଆରେ ଡରିବାର କିଛି ନାହିଁ ଭାଣିଜୀ, ମୁଁ ତ ସାଙ୍ଗରେ ଅଛି ନା। ଚାଲ ଯିବା ସେ ଜାଗାକୁ।